ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି କରାଯାଇଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, ପରୀ ମାମଲାର ଏକ ବଡ଼ ଖୁଲାସା ଆମେ କହିପାରିବା। ପରୀ ହତ୍ୟା ମାମଲାର ଯେଉଁ ଖୁଲାସା କରାଯାଇଛି, ତାର ରିପୋର୍ଟ ଯାହା କହୁଛି କି ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଆଇଟିର ଷ୍ଟାଟସ୍ ରିପୋର୍ଟରେ ଏକଥା ଖୁଲାସା କରାଯାଇଛି। ହାଇକୋର୍ଟରେ କ୍ରାଇମବ୍ରାଞ୍ଚର ଏସ୍ଆଇଟିର ସତ୍ୟପାଠ। ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଥିଲା। ତଦନ୍ତକାରୀ ଟିମ୍କୁ ମିଳିଛି ପରୀ ପିନ୍ଧିଥିବା ପୋଷାକ। ତେବେ ପରୀର ଫ୍ରକ୍ରୁ ସିମେନ୍ ମିଳିଛି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ ପାଉଛି। ଜୁଲାଇ 23ରେ ଯଦୁପୁରରୁ ପରୀର ମୃତଦେହ ମିଳିଥିଲା। ହତ୍ୟା ପୂର୍ବରୁ ପରୀକୁ ଉଲଗ୍ନ କରାଯାଇଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଛି। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଗୋଟିଏ ବଡ଼ ଦିଗ ଆମେ କହିପାରିବା, ଯାହାକି ସାମ୍ନାକୁ ଆସୁଛି ଏବଂ ଏହି ଦିଗଟି ହେଉଛି ତାକୁ ଯୌନ ନିର୍ଯାତନା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଯାଇଛି। ତେବେ ହତ୍ୟା ପୂର୍ବରୁ ଯୌନ ନିର୍ଯାତନାର କଥା ଯେହେତୁ ସାମ୍ନାକୁ ଆସୁଛି, ଏତେ ଛୋଟ ଝିଅ ନାବାଳିକା ଏବଂ ତାକୁ କିଏ ଯୌନ ନିର୍ଯାତନା ଦେଇଥିଲେ, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି ଏବଂ ଏ ଦିଗ ଅନେକ କିଛି ଆଡ଼କୁ ସୂଚାଉଛି। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କର ବିଭିନ୍ନ ଲୋକଙ୍କୁ ପଚରା ଉଚରା, ଅନେକ ଲୋକଙ୍କର ରକ୍ତ ନମୁନା ସଂଗ୍ରହ, ଏହାର ଭିତରେ ଅନେକ କଥା ମଧ୍ୟ ସାମ୍ନାକୁ ଆଣୁଛି। ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଛି ଏବଂ ଜୁଲାଇ 23ରେ ଯଦୁପୁରରୁ ପରୀର ମୃତଦେହ ମିଳିଥିଲା। ତେବେ ପୋଲିସର ଶିଥିଳତା, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ, ପୋଲିସ କାହା ଚାପରେ ଥିଲା, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ପରୀକୁ ଯୌନ ନିର୍ଯାତନା ଦେବା ପରେ ତାକୁ ହତ୍ୟା କରାଯାଇଛି ଏବଂ ଛୋଟ ଝିଅର ମୃତଦେହ 10 ଦିନ ପରେ ତାଙ୍କ ପରିବାର ଲୋକଙ୍କୁ ମିଳିବା, ଏହା ପଛରେ କାହାର ସମ୍ପୃକ୍ତି ରହୁଛି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏସ୍ଆଇଟି ଯେଉଁ ତଥ୍ୟ ହାସଲ କରିଛି ଏବଂ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କି କ୍ରାଇମବ୍ରାଞ୍ଚର ଏସ୍ଆଇଟି ଷ୍ଟାଟସ୍ ରିପୋର୍ଟର ଖୁଲାସା କରାଯାଇଛି। ହାଇକୋର୍ଟରେ କ୍ରାଇମବ୍ରାଞ୍ଚର ଏସ୍ଆଇଟିର ସତ୍ୟପାଠ। କ୍ରାଇମବ୍ରାଞ୍ଚ କହୁଛି କି ପରୀକୁ ହତ୍ୟା ଘଟଣାର ତଦନ୍ତ କରାଯାଉଛି। ଯଦୁପୁରରେ କ୍ରାଇମବ୍ରାଞ୍ଚର ଏସ୍ଆଇଟି ଯେଉଁ ତଦନ୍ତ କରିଛି, ଏହି ତଦନ୍ତରୁ ସ୍ପଷ୍ଟ ଭାବରେ କିଛି ସୁରାକ ଯାହାକି ଏସ୍ଆଇଟି ହାତରେ ଲାଗିଛି। ପରୀର ଫ୍ରକ୍ରୁ ସିମେଣ୍ଟ ମିଳିଛି। ତେବେ ଅନେକଙ୍କ ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଇଛି, ସଂଗ୍ରହ କରାଯାଇଛି। ତେବେ ଏଇ ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଇଛି ଯୁବକମାନଙ୍କର, ତା ଦେହରୁ ମଧ୍ୟ କିଛି ତଥ୍ୟ ହୁଏତ ଏସ୍ଆଇଟିକୁ ମିଳିଥାଇପାରେ। ତେବେ ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଜି ଶୁଣାଣି କରାଯାଇଛି। ଏନେଇ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ କରାଯିବ। ତେବେ ଆଜି ପ୍ରଥମ ପର୍ଯ୍ୟାୟ ଶୁଣାଣିରେ ଅନେକ କିଛି ତଥ୍ୟ ଉପରୁ ପରଦା ହଟିଛି। କିନ୍ତୁ ପରୀ ମାମଲାକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ଦୋହଲି ଯାଇଥିଲା, ଆମେ କହିପାରିବା ବିଜେପି ସିଧାସଳଖ ଟାର୍ଗେଟ କରିଥିଲା ଶାସକ ଦଳଙ୍କ ଉପରକୁ ଏବଂ କୃଷିମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହାରି ଭିତରେ କେଉଁଠି ନା କେଉଁଠି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଖୁଲାସା ମଧ୍ୟ କରାଯାଉଛି। ଯେହେତୁ ପରୀ ମୃତ୍ୟୁ ସହିତ ଯୌନ ନିର୍ଯାତନାର ସମ୍ପର୍କ ଏଠି ଯୋଡ଼ି ହୋଇଯାଉଛି, ଏକ ରିପୋର୍ଟ ଯାହାକି ଦାଖଲ କରାଯାଇଛି ଏବଂ ଏହି ରିପୋର୍ଟରେ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ କରାଯିବ। ଚାରିଆଡୁ ବିରୋଧ ପ୍ରଦର୍ଶନ ହେବା ପରେ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଅରୁଣ ବୋଥ୍ରା ନୟାଗଡ଼ର ଯଦୁପୁରକୁ ଯାଇ ତଦନ୍ତ କରିବା ସହିତ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଏପରିକି ଯଦୁପୁର ଗାଁର 15ରୁ 30 ବର୍ଷ ବୟସ୍କ 28 ଯୁବକଙ୍କ ରକ୍ତ ନମୁନା ମଧ୍ୟ ଏସ୍ଆଇଟି ସଂଗ୍ରହ କରିଥିଲା। ତେବେ ଜୁଲାଇ 14 ତାରିଖରୁ ନିଖୋଜ ହେବା ପରେ 10 ଦିନ ପରେ ଘର ଲୋକ ପରୀକୁ ଦେଖିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ପରୀ ସେତେବେଳକୁ ଆଉ ଜୀବିତ ନଥିଲା। ପରୀର ମୃତଦେହ ପରିବାର ଲୋକଙ୍କ ହାତରେ ଲାଗିଥିଲା ଏବଂ ପରିବାର ବର୍ଗ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିଥିଲେ। ପୋଲିସ ପାଖକୁ ଯାଇଥିଲେ, ବାରମ୍ବାର ଗୁହାରି କରିଥିଲେ କେମିତି ତାଙ୍କ ଝିଅର ମୃତ୍ୟୁ ହେଲା, କିନ୍ତୁ ପୋଲିସ ତଦନ୍ତ ଯେଉଁ କରିଥିଲା ତା କେଉଁଠି ନା କେଉଁଠି ଖୁବ୍ ଶିଥିଳତା ସେଥିରେ ଦେଖିବାକୁ ମିଳିଥିଲା। ପୋଲିସର ତଦନ୍ତ ଏତେ ଜୋରଦାର ନଥିଲା, ଯାହାଫଳରେ କି ଏତେ ଦିନ ପରେ ଘଟଣାର କିଛି ହୁଏତ ତଥ୍ୟ ସାମ୍ନାକୁ ଆସୁଛି। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ଦିଗ କିଛି ଅଲଗା ବଦଳି ଯାଇଛି ପରୀ ହତ୍ୟା ମାମଲାର ଏବଂ ପରୀକୁ ଯୌନ ନିର୍ଯାତନା ଦିଆଯିବା ପରେ ତାକୁ ହତ୍ୟା କରାଯାଇଛି ଏବଂ ପରୀ ହତ୍ୟା କରିବା ପୂର୍ବରୁ ତାକୁ ଉଲଗ୍ନ କରାଯାଇଥିଲା, ଏକଥା ମଧ୍ୟ ସ୍ପଷ୍ଟ କରାଯାଉଛି। ତେବେ ତା ସହିତ ବଡ଼ ଖବର ହେଉଛି କି ଝିଅକୁ ନ୍ୟାୟ ଦେବା ପାଇଁ ବାପା ମା ବିଧାନସଭା ସାମ୍ନାକୁ ଯିବା ଏବଂ ସେଠି ଆତ୍ମହତ୍ୟା ଉଦ୍ୟମ କରିବା। ତା ପରବର୍ତ୍ତୀ ସମୟରେ ସିଧାସଳଖ ଟାର୍ଗେଟ କରାଯାଇଥିଲା ଶାସକ ଦଳକୁ, ବିଜେପି ସିଧାସଳଖ ଘେରିଥିଲା ଏବଂ କେଉଁଠି ନା କେଉଁଠି ଅରୁଣ ସାହୁଙ୍କର ନାଁ ୟା ଭିତରେ ସାମ୍ନାକୁ ଆସିଥିଲା। ଅରୁଣ ସାହୁଙ୍କ ଚାପ କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ କେଉଁଠି ନା କେଉଁଠି ଠିକ୍ ନଥିଲା, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍କୁ ମିଳିଛି ପରୀ ପିନ୍ଧିଥିବା ପୋଷାକ, ପରୀର ଫ୍ରକ୍ରୁ ସିମେଣ୍ଟ ମିଳିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଜୁଲାଇ 23ରେ ଯଦୁପୁରରୁ ପରୀର ମୃତଦେହ ମିଳିଥିଲା। ଗୋଟିଏ ପରେ ଗୋଟିଏ ତଥ୍ୟ ଯାହା ଏସ୍ଆଇଟି ହାତରେ ଲାଗିଛି, ହତ୍ୟା ପୂର୍ବରୁ ପରୀକୁ ଉଲଗ୍ନ କରାଯାଇଥିଲା ଏବଂ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହୁଛି, କାହା କାହାର ହାତ ରହୁଛି, ଏହା ପଛରେ ଆଉ କିଏ ପରିଚାଳନା କରୁଛି, ଏହା ମଧ୍ୟ ତଦନ୍ତ ସପକ୍ଷ। ତେବେ ପୋଲିସ କାହିଁକି ଚୁପ୍ ବସିଥିଲା? ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା, ଯେତେବେଳେ ବାରମ୍ବାର ପରୀର ବାପା ମା ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ କହୁଥିଲେ, ଅଭିଯୋଗକାରୀକୁ ଧରିବା ପାଇଁ କହୁଥିଲେ, କିନ୍ତୁ ସେତେବେଳେ କେଉଁଠି ନା କେଉଁଠି ପୋଲିସ ପଛଘୁଞ୍ଚା ଦେଉଥିଲା? ତେବେ ପୋଲିସ କାହା ପ୍ରେସରରେ ରହୁଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଅନ୍ୟପଟେ ଯେଉଁଭଳି ଭାବରେ ପରୀକୁ ଯୌନ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଛି, କିଏ ସେହି ବ୍ୟକ୍ତି ଯିଏକି ପରୀକୁ ଯୌନ ନିର୍ଯାତନା ଦେଉଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।